ଫାଇନାନ୍ସ କରେଇ ଦମୁ କହୁଥିଲେ ଆର୍ ଲିଜ୍ ନେବାର୍ ବାହାନାନେ ଅଲଗା ରାଜ୍ୟକେ ଛୁ ମାରୁଥିଲେ। ଶେଷକେ ପୁଲିସ୍ ହାତେ ଧରାପଡ଼ଲେ। ଟ୍ରାକ୍ଟର ଲିଜ୍ ନାଁ ନେ ଲୁକଙ୍କୁ ଠକୁଥିବାର୍ ୨ ଜଣକୁ ଗିରଫ କରିଛେ ବଲାଙ୍ଗିର ଟାଉନ ଥାନା ପୁଲିସ୍। ଗିରଫ ଅଭିଯୁକ୍ତମାନେ ହେଲେ ଇଚ୍ଛାପଡାର ନବୀନ ମିଶ୍ର ଆର୍ ତେଲେଙ୍ଗାନା ରାଜମଣ୍ଡ୍ରିର ବାନ୍ଦ୍ରା ବାସୁ। ଟ୍ରାକ୍ଟର ମାଲିକମାନକୁ ମାସକିଆ ୪୦ ନୁ ୫୦ ହଜାର୍ ଟଙ୍କା ଦେମୁ କହିକରି ନାଇଁ ଦେଉଥିବାର୍ ଲାଗି ଟାଉନ ଥାନାନେ ଅଭିଯୋଗ ହେଇଥିଲା।
ଆଜ୍ଞା, ଆମର୍ ଟ୍ରାକ୍ଟର୍ ଆମେ ଚିଟିଂ ବାଜି ପଡ଼ିଗନୁ। ସେମାନେ ଆମକେ ଲାଖେ ଲାଖେ ଟଙ୍କା ଦେଇକରି ଗାଡ଼ି ନେଇଛନ୍। ଆମେ 2-2 ଲାଖ, 3-3 ଲାଖ ଦେଇକରି ଗାଡ଼ି ବହରେଇଥିନୁ। ଆଉ ସେମାନେ କହିଲେ ଯେ ୪୫ରୁ ୫୦ ହଜାର୍ ଟଙ୍କା ଲେଖା ଦେମୁ ଆଉ ଗାଡ଼ି ଦିଅ, ମାସକୁ ମାସ ପଇସା ଦେମୁ। ଆମେ ନବୀନ ମିଶ୍ର ଇଚ୍ଛାପଡ଼ାର, ସେ ଆମର୍ ସାଙ୍ଗେ ଆସିକରି ଏଗ୍ରିମେଣ୍ଟ ବି କରିଛେ। ତାହାକେ ଆମେ ଗାଡ଼ି ଦେଇଦେନୁ। ଗାଡ଼ି ଦେଇଦେଲା ପରେ ସେ ଫେରାର ହେଇଗଲା। ଫେରାର ହେଇଗଲା ପରେ ଆମେ ନୁରୁ ନୁରୁ ହରିୟାଣା ଲାଷ୍ଟକେ ଆମେ ପୁଲିସ୍ ଷ୍ଟେସନ୍କେ ଗନୁ। 9 ମାସ ପାଖାପାଖି ତାପରେ ପୁଲିସ୍ ଷ୍ଟେସନ୍ ଗନୁ। ପୁଲିସ୍ ଷ୍ଟେସନ୍ରୁ ଆମକେ ବହୁତ ପୁଲିସ୍ ସାହାଯ୍ୟ କଲେ। ଆନ୍ଧ୍ରା ଯାଇକରି ସବୁ ଗାଡ଼ି ରେସ୍କ୍ୟୁ କଲେ। କର୍ଣ୍ଣାଟକରେ ବି ଦୁଇଟା ମିଳିଲା। ଏନ୍ତା କରି ଆମକେ ଛଅଟା ମାଲିକକେ ବହୁତ ସାହାଯ୍ୟ କଲେ। ବଲାଙ୍ଗୀର ପୁଲିସ୍କେ ମୁଇଁ ଧନ୍ୟବାଦ ଦଉଛେ ଯେ ବହୁତ ବହୁତ ଧନ୍ୟବାଦ। ପୁରା ତାମାନେ ଯେନ୍ତା ଆମର ପୁରା ସବୁ ଗାଡ଼ି ଆନିକରି ରଖିଦେଲେ।
ଦେଓଗାଁ ଥାନା ଚୋରମରା, ଭୁତିଆର ବାହାଲ ଆର୍ ଛତାପିପଲ ଗାଁର ଲୋକମାନଙ୍କୁ ଲୋନ୍ କରେଇଦେବାର୍ ନାଁ ନେଇ ସେମାନଙ୍କଠାନୁ ଟ୍ରାକ୍ଟର ନେଉଥିଲେ। ଏନ୍ତାକି ଲିଜ୍ ନେବାର୍ ବାହାନାନେ ଗଲା 9 ମାସ ହେଲା ଟ୍ରାକ୍ଟର ମାଲିକମାନଙ୍କୁ ପଇସା ପତର ନାଇଁ ଦେଉଥିବାର୍ ଲାଗି ଗଲା 7 ତାରିଖ ଦିନେ ଟାଉନ ଥାନାନେ ଅଭିଯୋଗ ହେଇଥିଲା। ଟାଉନ ଥାନା ଅଧିକାରୀ ବିଶ୍ୱଜିତ ମନମୋଦଙ୍କ ନେତୃତ୍ୱନେ ଗୋଟେ ଟିମ୍ ଆନ୍ଧ୍ର ଯାଇକରି ଖୋଲତାଡ଼ କରିଥିଲା ଆର୍ ଛଅଟା ଟ୍ରାକ୍ଟର ଜବତ କରିଥିଲେ। ଦୁଇ ଅଭିଯୁକ୍ତମାନଙ୍କୁ ଗିରଫ କରିକିନା କୋର୍ଟ ଚାଲାଣ କରିଛେ ପୁଲିସ୍।
ଗତ 7/6/2024 ତାରିଖରେ ଅକ୍ଷୟ ନାଗ, ଯାହାଙ୍କର ଘର ହେଉଛି ଚୋରମା, ଦେଗାଁ, ବଲାଙ୍ଗୀର, ସିଏ ଆମର ଟାଉନ୍ ଥାନାରେ ଆସି କମ୍ପ୍ଲେନ୍ କଲେ କି ନବୀନ ମିଶ୍ର, ଇଚ୍ଛାପଡ଼ା, ବଲାଙ୍ଗୀର, ଆଉ ଗୋଟେ ବାନ୍ଦ୍ରୁ ବାସୁ, ରାଜମହେନ୍ଦ୍ରୀ, ତେଲେଙ୍ଗାନା, ଏ ଦୁଇ ଜଣ ଆସିଲେ ତାଙ୍କ ପାଖକୁ ଆଉ ତାଙ୍କୁ କହିଲେ, ତୁମ ନାଁରେ ଗୋଟେ ଟ୍ରାକ୍ଟର କର ଆଉ ଆମେ ତୁମଠୁ ଟ୍ରାକ୍ଟର ଲିଜ୍ରେ ନେବୁ ଆଉ ତୁମକୁ ମାସକୁ ୪୫,୦୦୦ ଟଙ୍କା ଲେଖାଏଁ ଇନଷ୍ଟଲମେଣ୍ଟ ଦେବୁ। ତ ସେଇ ହିସାବରେ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବା ଫଳରେ ସିଏ ତାଙ୍କ କଥାରେ ରାଜି ହୋଇ ତାଙ୍କର ROR, ଯେଉଁ ଜମିର ପଟ୍ଟା, ତାଙ୍କ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଇତ୍ୟାଦି ସବୁ ଦେଲେ ଏବଂ ସେଇ ଦେବା ପରେ ସେ ତାଙ୍କୁ ଆଡ଼ଭାନ୍ସ ହିସାବରେ ଗୋଟେ ଏଗ୍ରିମେଣ୍ଟ କରିକି ତାଙ୍କୁ 2 ଲକ୍ଷ ଟଙ୍କା ଆଡ଼ଭାନ୍ସ ବି ମଧ୍ୟ ଦେଲା କମ୍ପ୍ଲେନାଣ୍ଟକୁ। ଦେଇକିରି ତାଙ୍କ ନାଁରେ ଗୋଟେ ଟ୍ରାକ୍ଟରଟେ ଲୋନ୍ ହିସାବରେ ଗୋଟେ ଲୋନ୍ କରିକିରି ଟ୍ରାକ୍ଟରଟେ ଆଣିଲେ। ସେ ଟ୍ରାକ୍ଟରକୁ କ'ଣ କଲେ ଏଥିରେ, ସେ ଟ୍ରାକ୍ଟରକୁ ସେ କମ୍ପ୍ଲେଣ୍ଟ ଲିଜ୍ରେ ନେଲା, କମ୍ପ୍ଲେଣ୍ଟଠୁ ଆକ୍ୟୁଜ୍ ମାନେ ନେଲେ ଏବଂ ତାପରେ ଏଥିରେ ପ୍ରଭାବିତ ହୋଇକିରି ସେ ଏରିଆର ଆଉ କିଛି ଲୋକଙ୍କୁ ମଧ୍ୟ ସେ ପ୍ରଭାବିତ କରେଇକିରି ଆଉ ମଧ୍ୟ 5ଟା ଟ୍ରାକ୍ଟର ସିଏ ଲୋନ୍ରେ ଆଣିଲେ। କାହାକୁ ଲକ୍ଷେ, କାହାକୁ 50,000 ଏମିତିକିରି ଦେଇ ସେ ଆଉ 5ଟି ମଧ୍ୟ ଟ୍ରାକ୍ଟର ଲୋନ୍ରେ ଆଣିଲେ ଏବଂ ସବୁ ଟ୍ରାକ୍ଟର ଗୁଡ଼ାକ କ'ଣ କଲେ, ଲାଷ୍ଟଲି ତାଙ୍କୁ ଟ୍ରାକ୍ଟର ଗୁଡ଼ାକ ସବୁ ନେଇକିରି ଏରିଆରୁ ଆବସ୍କଣ୍ଡ କରିଯାଇଥିଲେ। ତ ତାପରେ ଆଉ ତାଙ୍କୁ କୌଣସି ପ୍ରକାର ଇନଷ୍ଟଲମେଣ୍ଟ କିସ୍ତି ଦେଲେ ନାହିଁ କିମ୍ବା କୌଣସି ପ୍ରକାର ତାଙ୍କୁ ପଇସାର ରିପେମେଣ୍ଟ କଲେ ନାହିଁ କି ଟ୍ରାକ୍ଟରକୁ ମଧ୍ୟ ଫେରାଇଲେ ନାହିଁ। ତ କମ୍ପ୍ଲେନାଣ୍ଟଙ୍କ ଉପରେ ଯେଉଁ ଲୋନ୍ ଥିଲା ତାଙ୍କ ଉପରେ ତାଙ୍କର ବିଭିନ୍ନ କମ୍ପାନୀ, ଯେଉଁ ଫାଇନାନ୍ସ କମ୍ପାନୀମାନଙ୍କର ପ୍ରେସର ହେଲା। ତାପରେ ସେମାନେ ଆସିକିରି ଟାଉନ୍ ଥାନାରେ ଗୋଟେ କେସ୍ ଦେଲେ। ଆମର ଟିମ୍, ପୁଲିସ ଟିମ୍ ଗୋଟେ ସ୍ୱତନ୍ତ୍ର ଫର୍ମେସନ୍ ହେଲା, ଯେମାନେ ଆନ୍ଧ୍ରା ଗଲେ ଏବଂ ଯେଉଁ ଯେଉଁ ଜାଗାରେ ଥିଲା ଟ୍ରାକ୍ଟର ଗୁଡ଼ାକ ନେଇ ସେ ଆକ୍ୟୁଜ୍ ରଖିଥିଲେ, ତାକୁ ବିଭିନ୍ନ ଜାଗାରେ ରେଡ଼୍ କରିକିରି ଆମର ଦେଖୁଛନ୍ତି ଆପଣ 6ଟା ଟ୍ରାକ୍ଟର ରିକଭରି ହେଇଛି ଏବଂ ଆକ୍ୟୁଜ୍ ଏଥିରେ ବାନ୍ଦ୍ରା ବାସୁ ଏବଂ ନବୀନ ମିଶ୍ର ଆରେଷ୍ଟ ହେଇଛନ୍ତି ଏବଂ ସିଏ କୋର୍ଟ ଫରୱାର୍ଡ଼ ହେବେ।
ବଲାଙ୍ଗୀର ସଦର ଏସ୍ଡିପିଓ ପ୍ରଦୀପ କୁମାର ସାହୁ, ଟାଉନ ଥାନା ଅଧିକାରୀ ବିଶ୍ୱଜିତ ମନବୋଧ ପୁରା ଘଟଣା ବାବଦେ ଅଏତକା ତଦନ୍ତ କରୁଛନ୍। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।